Hello friend, Jai Jagannath. Welcome channel Samiran Gudan Interlink. I hope so ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, କେବଳ ଟିକେ ଥଣ୍ଡା ହେଇଯାଇଛି ଜୋରସେ। ଭଲ ତାହେଲେ କ'ଣ ଅଛି? ନାଇଁ, ମୁଁ ବହୁତ ଭଲ ଅଛି। ମୁଁ ଅଲରେଡ଼ି ବାଥ୍ ନେଇକି ପଳେଇ ଆସିଲିଣି। ଏବେ ଟାଇମ୍ ହେଲାଣି 8:30। ଡିଗୁ ଅଫିସ୍ ଯିବ। ସୋ ମାମା ଯେହେତୁ ପୂଜା କରୁଛି, ସୋ ମୁଁ ଭାବିଲି ଯାଉଛି ଭଜା ବସେଇଦେବି, ଡିଗୁ ବି ଖାଇକି ଯିବ, ଦେନ୍ ଆମମାନେ ବି ଖାଇବୁ। ସୋ ମୋ ଝିଅ ବି ଶୋଇଛି, ଉଠିଲେ ତାକୁ ଗାଧେଇ ଦେବି, ମାନେ ମାମା ଗାଧେଇ ଦେବ, ମୁଁ କହିଦେଲି, ଗୋଟେ ଫ୍ଲୋରେ ପଳେଇଲା ଆଉ। ସୋ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଡେଲି ରୁଟିନ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଆଳୁ କାଟି ଦେଇଛି, ଆଉ ରହିଲା ପୋଟଳ ଯାଉଛି କାଟିବି। ମୁଁ ଏବେ ପନିକିରେ ବହୁତ ବଢ଼ିଆ ସେ କାଟି ପାରୁଛି, ବଡ଼ ହେଇଗଲିଣି ନା ମୁଁ। ମଟର ବନାଉଛି ଆଉ ଭଜା ବି ଟିକେ ଭାଜି ହେଇଗଲେ ତାପରେ ଲୁଣ ହଳଦୀ ପକେଇବି।
ସୋନପରି ମୋର ସାଇକ୍ଲିଂ କରୁଛି, ସାଇକ୍ଲିଂ କରୁଛି, ସାଇକ୍ଲିଂ।
ସୋନପରି ଏବେ ମେଡିସିନ ଖାଇବ, ମେଡିସିନ ଖାଇବ, ମେଡିସିନ। 3 ଦିନ ହେଲାଣି ନଥିଲେ, ସୋ ସୋନପରି ପାପା ଆସିଗଲେ। ସୋନପରି ତା ପାପାଙ୍କୁ କେମିତି ଦେଖୁଛି।
ତମେ କି କଣ ହେଲା?
ଲଞ୍ଚ କମ୍ପ୍ଲିଟ୍, ଭାତ, ଡାଲି, ଆଳୁ ପୋଟଳ ଭଜା, ପୋଟଳ କଷା। ବର୍ଷା ଜୋରସେ ଆସିଲାଣି, ବହୁତ ଜୋରସେ ପବନ ହଉଛି। ମତେ ସବୁ ବନେଇ ଦେଇଛି, ମୁଁ ଟିକେ ଖାଲି ପାମ୍ପଡ଼କୁ ଛାଣିଦେଲି, ଗୋଟେ ନେଇ ଖାଇଦେବି। ଆଉ ମାମା ବି ଚିଲେଇବ, ଜଣେ ପୁଅ ଆସିଛନ୍ତି ତୁ। ସୋନପରୀକୁ ନିଦ ଆସିଲାଣି ଜୋରସେ, ତା ବାପାଙ୍କ ପାଖରେ ବସି ଖେଳୁଛି। କନ୍ୟା କନ୍ୟା ଦେଖୁଛି ମୋ ସୋନପରୀ ଏପଟେ ସେପଟେ ସେପଟେ ଏପଟେ ଏପଟେ ସେପଟେ। ବାଇ ଦ ୱେ, ଆଜି ଟିଚର୍ସ ଡେ। ସାଙ୍ଗମାନେ ଜାଣିଛନ୍ତି, ମା ପ୍ରଥମ ଗୁରୁ ଯିଏ ଦୁନିଆକୁ ଆଣିଲା। ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ ଯିଏ ଦୁନିଆ ବିଷୟରେ ଜଣେଇଲେ। ତୃତୀୟ ଗୁରୁ ହେଉଛନ୍ତି ସିଏ ଯିଏ ଶିକ୍ଷା ଦେଲେ, ଜୀବନଶୈଳୀରେ କେମିତି ବଞ୍ଚିବା ଦରକାର ଶିଖେଇଲେ। ମୋତେ ଥଣ୍ଡା ହେଇଯାଇଛି ଜୋରସେ, ଭଏସ୍ ପୁରା ଚେଞ୍ଜ ହେଇଯାଇଛି। ବାଇ ଦ ୱେ, ସମୁନଙ୍କ ଗୋଡ଼ ପେନ୍ କରୁଥିଲା, ମୋତେ ମୋଡ଼ିବା ପାଇଁ କହିଲେ। ସୋ ମାମା ଖାଇବା ବାଢ଼ୁଛନ୍ତି, ସୋ ମୁଁ ଆଣିକି ରଖୁଛି। ସେଥିପାଇଁ ସାଇ ମ୍ୟାଡ଼ାମ୍ ସମୁନଙ୍କ ପାଦକୁ ଚଢ଼ୁଛନ୍ତି। ଲଞ୍ଚ ଟାଇମ୍ ହେଇଯାଇଛି, ସମୁନ, ଡିଗୁ, ଗୁନୁ ଖାଉଛନ୍ତି, ମୁଁ ବି ଖାଇବା ନେଇ ଆସିଲି। ତାବଲା କ'ଣ ଖରାପ ହେଇଥିଲା, ବାବା ଦେଇଥିଲେ ଡିଗୁକୁ ସଜାଡ଼ିବା ପାଇଁ। ସମୁନ ବଜାଉଛନ୍ତି ତାବଲା। ସମୁନ ଗୁନୁ ନଥିଲେ, କୁଆଡ଼େ ଯାଇଥିଲେ। ସୋ ଇଭିନିଂ ଟାଇମ୍ ହେଇଯାଇଛି, ଜଷ୍ଟ ଏବେ ଆସି ପହଞ୍ଚିଲେ। ମାମାର ହାତ କ'ଣ ହେଉଛି, ସୋ ମୁଁ ଅଟା ଚକଟି ଦେଲି। ଆଜି ମୋ ସୋନପରୀର ଡ୍ରେସ୍ ଆସିବ, ତା ମାମୁଁମାନେ ଯିବେ ଏବେ ଆଣିବା ପାଇଁ ଡ୍ରେସ୍।
ଆମେ ଯାଉଛୁ ଏବେ ମାର୍କେଟ, ତା ମାମୁଁ ଆଣିଦବ ତା ପାଇଁ ଡ୍ରେସ୍। କୋଉ ଡ୍ରେସ୍? ଗଣେଶ ପୂଜା ଡ୍ରେସ୍। ନା, ଚାଲ।
Now we are Esplanade Mall, Rasulgarh.
ମାମୁଁ ଦି ଜଣ ତାର ଆଜି ତାଙ୍କ ଭାଣିଜୀର ଡ୍ରେସ୍ ନେବେ ଆସିଛନ୍ତି। ମାମାଶ୍ରୀ।
ଗଣେଶ ପୂଜା ପାଇଁ।
ଗଣେଶ ପୂଜା ଡ୍ରେସ୍। ହଉ, Now we are already reached. ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କଲେକ୍ସନ୍ ଅଛି ଆଉ କ'ଣ ଆମ ଧନ ପାଇଁ ନିଆଯାଉଛି। ସୋନପରି ତ ଶୋଇଛି ଆଉ।
ଡ୍ରେସ୍ ସବୁ ଚୁଜ୍ କରିନେଲୁ। ସୋ ତା ମାମୁଁ ଯାଇଛି ବିଲ୍ କରିବା ପାଇଁ। ଇଭିନ୍ ତା ପାପା ବି ସୋନପରୀ ପାଇଁ ଡ୍ରେସ୍ ନେଇଛନ୍ତି।
ପାପା ବ୍ୟାକ୍ ସାଇଡ୍ରେ ଅଛନ୍ତି, ବ୍ୟାଗ୍ରେ ଧରିଛନ୍ତି ତାଙ୍କ ପାପାଙ୍କୁ।
ସୋ ସେ ବ୍ୟାକ୍ ସାଇଡ଼୍ରେ ଠିଆ ହେଇଛନ୍ତି, ସେ ବି ବିଲ୍ କରିବେ।
ଟେଡି।
ମାମୁଁ ତ ଆଣିଲେ ଡ୍ରେସ୍ ଆଉ ତା ପାପା ବି ଡ୍ରେସ୍ ଆଣିଛନ୍ତି ମୋ କୁନୁମୁନିର। ମୁଁ ତ ଏବେ ଜବଲେସ୍, ମୋ ସ୍ୱାମୀ ପଇସା ମୋର ନା କଣ? ହଁ କହୁନ, ହଁ କହୁନ।
ବୁଢ଼ୀ ମାର୍କେଟ ଦେଖ। ଗୁଣ୍ଡୁ କିରେ? ଗୁଣ୍ଡୁ, ଗୁଣ୍ଡୁ। ହଁ, ଇଏ କଣ ଉଠେଇବେ?
କରୁଛନ୍ତି ଦେଖାଯାଉ। Now Mr. Ritul, ମୋ ସୋନପରୀର ସାନ ମାମୁଁ, ସ୍କୋର ଟିକେ ବଢ଼ିଆ। Now ସମନଙ୍କ time start now.
ଭଲସେ କରୁନୁ ଟିକେ, ଲୋକ ଦେଖିବେ। ହଁ, ବ୍ଲୁ ଗାନ୍ଧୀ। ହଁ, ସାନ ମାମୁଁ, ଭାଣିଜୀକୁ ନ ନେଇ କୁଆଡ଼େ କୁଆଡ଼େ ପଳଉଛ ଏକା ଏକା?
ଗୁଣ୍ଡୁ, ସେଇଟା ଭିତରେ ଥମ୍ବନେଲ୍ ପକେଇ ଦଉ, ମୋର ଗୋଟେ ଡରିଆର ଗୋଟେ ଇଏ ପକେଇ ଦଉ, ହେଲେ କିଛି ନଥାଉ।
ବାପା ଧରିଲେ ତାଙ୍କ ଝିଅଙ୍କୁ। ଦେଖନ୍ତୁ, ବାପାଙ୍କ ପାଖକୁ ଯାଇ ଝିଅର ଖୁସିର କୌଣସି ସୀମା ନାହିଁ, ହେଲେ ମାଙ୍କ ପାଖରେ ଝିଅଟି ଖାଲି କାନ୍ଦୁଥାଏ କୁଇ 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 କୁଇ। ଗୋବିନ୍ଦ, ଚାଲ।
ଦେଖି ଦେଖି କେମିତି।
ଆମ ଘର ପାଖରେ ହୁଏ ଗଣେଶ ପୂଜା। ପହରଦିନ ହେଉଛି ପୂଜା। ଆମେ ଘରେ ଏବେ ଆସି ପହଞ୍ଚି ଗଲୁ। ମୁଁ ତ ମାମାଙ୍କୁ କହିଥିଲି ପରଟା କରିନଥିବୁ, ମୁଁ ଆସିଲେ କରିବି ବୋଲି, ବଟ୍ କ୍ୟା କରେ, is mom. By the way, ମାମା ହାତ ବିନ୍ଧୁଛି, ବଟ୍ କରିଦେଇଛି କାମ।
କିଛି ନାହିଁ।
କିଛି ନାହିଁ।
ଆଜି ଆମେମାନେ ଯାଇଥିଲୁ ସପିଂ ମଲ୍। ମୋ ଝିଅର କିଛି ସପିଂ କରିବାର ଥିଲା। ସୋ ତା ମାମୁଁ ଦୁଇ ଜଣ ଯାଇଥିଲେ ତା ପାଇଁ ଡ୍ରେସ୍ ଆଣିବା ପାଇଁ। ଇଭେନ୍ ତା ପାପା ବି ଡ୍ରେସ୍ ତାର କିଛି ଆଣିଦେଇଛନ୍ତି। ସୋ ଆମେମାନେ ଡ୍ରେସ୍ ନେଇକି ଆସିଲୁ। ସୋ ତାପରେ ଆମେମାନେ ଡିନର୍ କରିକି ଅଲରେଡ଼ି ସମସ୍ତେ ଶୋଇଲେଣି। ସୋ ମୁଁ ଆସିକି ଭିଡ଼ିଓଟା ଏବେ ଏଡ଼ିଟିଂ କରୁଛି। ଟାଇମ୍ ତ ଦେଖୁଛନ୍ତି କେତେଟା ହେଲାଣି, ବହୁତ ଜୋରସେ ଟାୟାର୍ଡ଼ ବି ଲାଗିଲାଣି। ସୋ ଲଭ୍ you all, ଜୟ ଜଗନ୍ନାଥ। ମୋ ଭଏସ୍ ପୁରା ଖରାପ ହେଇଯାଇଛି, ଦେହ ପୁରା